ସହିତ କୌଣସି ସମ୍ପର୍କ ନାହିଁ।
ଲିଙ୍ଗରାଜ ମନ୍ଦିର ଦର୍ଶନ କରିବା ପାଇଁ?
ନା, ମୁଁ ମୋ ଡ୍ୟୁଟିରେ ଯାଇଥିଲି। ମୁଁ ସକାଳୁ ଯାଏ ଡାକ୍ତରଖାନା। ପ୍ରଥମେ ଗଲେ ୟୁନିଭର୍ସିଟି ଡାକ୍ତରଖାନା, ଦ୍ୱିତୀୟ ଗଲେ ଏମ୍ସ।
ସାନପୁର ଲିଙ୍ଗରାଜ ମନ୍ଦିର ଯାଇଥିଲେ?
ହଁ, ସେ ଯାଇଥିବେ ତାଙ୍କର ପ୍ରଚାର କରିବା ପାଇଁ, ମୁଣ୍ଡିଆ ମାରିବା ପାଇଁ, ଆଶୀର୍ବାଦ ଆଣିବା ପାଇଁ। ମୋର ତାଙ୍କ ସହିତ କିଛି ନାହିଁ। ସେ ତାଙ୍କର ଠିଆ ହେଇଛନ୍ତି, ସେ ଜିତିଗଲେ ମୁଁ ଖୁସି ହେବି।
କଂଗ୍ରେସ ଭବନ ପୁରା ଖାଁ ଖାଁ ଏବେ ତ କଣ?
କଂଗ୍ରେସ ବଢ଼ିଆ କରିବ, ଆପଣମାନଙ୍କୁ କହିଦେଉଛି। ଖାଁ ଖାଁ ନୁହଁ, ଆମର 147 ଟିକେଟ୍ ଫାଇନାଲ୍ ହେଇଯାଇଛି, ଆମର 21 MP final ହେଇଯାଇଛି, ଆମର 40% ଡିକ୍ଲାର ହେଇଯାଇଛି, ଆଉ ଯେଉଁ 60% ଆମକୁ ଇଣ୍ଟରନାଲ୍ କୁହାହେଇଯାଇଛି, ତମେ ଯାଇ ଏରିଆରେ କାମ କର।
କେବେ ହବ?
ବିଜେଡ଼ି ବିଜେପି ଲିଷ୍ଟ ବାହାରିଲେ ଆମର ବାହାରିବ। ବିଜେଡ଼ି କହୁଛି 112 MLA, 18 MP। BJP କହୁଛି 100 MLA, 16 MP। ଆମେ କହୁଛୁ ଶରତ ପଟ୍ଟନାୟକ ନେତୃତ୍ୱରେ, ରାହୁଲ ଗାନ୍ଧୀ ନେତୃତ୍ୱରେ ଏବଂ ଆମର ଯେଉଁ ଅଛନ୍ତି ଜେନେରାଲ ସେକ୍ରେଟାରୀ ତାଙ୍କ ନେତୃତ୍ୱରେ 96ରୁ 7 MLA ଆସିବେ, ଶରତ ପଟ୍ଟନାୟକ ହେବ ମୁଖ୍ୟମନ୍ତ୍ରୀ। 11ରୁ 13 ଆସିବେ MP, prime minister ହେବ ରାହୁଲ ଗାନ୍ଧୀ। କାହିଁକି ହେବ? କେବଳ ନରେନ୍ଦ୍ର ମୋଦି ପାଇଁ, ଦରଦାମ ପାଇଁ, ଆଇନ ଶୃଙ୍ଖଳା ପାଇଁ, ବେକାର ସମସ୍ୟା ପାଇଁ, ଚାଷୀ ହତାଶ ପାଇଁ ଲୋକ ମାଇଣ୍ଡ ମେକଅପ୍ କରିଛନ୍ତି। ନରେନ୍ଦ୍ର ମୋଦି ହଟାଅ, ରାହୁଲ ଗାନ୍ଧୀ ବସା।